ଏଇ ରଜରେ ଶୁଭମୁକ୍ତି କରିବ ଓଡ଼ିଆ ସିନେମାର ଗୋଟେ ସୁନ୍ଦର ସିନେମା ଶମ୍ଭୁ, ଯେଉଁଥିରେ ନାୟକ ଅଛନ୍ତି ଆମର ଶୁଭମ। ତାଙ୍କ ସାଙ୍ଗରେ ମୁଁ ଭିଲାନ୍ ଅଛି।
ତାଙ୍କର ମ୍ୟାରେଜ ହେଇନଥିଲା। ସେ ଗୋଟେ ଆକ୍ସନ ମୁଭି ହେବା ପାଇଁ ଯାଉ। ୟଙ୍ଗ ପିଲାଟିଏ, ବହୁତ ହି ଏନର୍ଜେଟିକ ପିଲା। ବୋଉ ବୁଟୁ ଭୂତ ସହିତ ବାବୁଶାନକୁ ଟକ୍କର ଦେବେ ଶୁଭମ, କାରଣ ସେଇ ବର୍ଷ ତ ଯାତ୍ରା ଆଉ କରୁନାହାନ୍ତି, ସେଥିପାଇଁ ସେ ପୁରା ଫ୍ରି ଅଛନ୍ତି ଆଉ ପୁରା ଟାଇମ ଦେବେ ସିନେମାକୁ। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ ଆଲୋଚନା କରିବା, ଆପଣମାନେ ସମସ୍ତେ ଜାଣିଥିବେ ରଜ ଉପଲକ୍ଷେ ନୂଆ ସିନେମା ଆସୁଛି। ଆଉ ଏଇଟା ବି ସମସ୍ତେ ଜାଣିଥିବେ, ବାବୁଶାନଙ୍କ ଅଭିନୀତ ନୂଆ ସିନେମା ଆସୁଛି, ଯାହାର ନାଁ ରହିଛି ବୋଉ ବୁଟୁ ଭୂତ। ହଁ, ତ ତା ସହିତ ଆଉ ଗୋଟେ ଓଡ଼ିଆ ସିନେମା ଆସୁଛି, ଯାହାର ନାଁ ରହିଛି ଶମ୍ଭୁ। ହଁ, ମହାଦେବଙ୍କ ଉପରେ ନାଁ ଶମ୍ଭୁ, ବହୁତ ବଢିଆ ନାଁ। ତ ଏଇ ସିନେମାଟା ନୂଆ କହିବିନି, ହଁ, ରିଲିଜ ତ ହବ ନୂଆ, କିନ୍ତୁ ଏଇଟା ଷ୍ଟାର୍ଟ ହେଇଥିଲା ଆପଣଙ୍କର 2 ବର୍ଷ ତଳରୁ। ଏ ସିନେମା ଷ୍ଟାର୍ଟ ହେଇଥିଲା 2 ବର୍ଷ ତଳେ, ଏହାର ସୁଟିଂ ସରିଥିଲା। କିଛି ପ୍ରୋବ୍ଲେମ୍ସ ପାଇଁ ଏ ସିନେମା ରହିଯାଇଥିଲା, ଯାହା ଫଳରେ ଏବେ ରିଲିଜ ହବ ଏଇ ବର୍ଷ 2025 ରଜରେ। ହଁ, ରଜରେ ଏଇ ସିନେମା ଆସୁଛି ପ୍ରେକ୍ଷାଳୟକୁ। ତ ସିନେମାଟି କିଛି ତାଙ୍କର ପ୍ରୋବ୍ଲେମ ପାଇଁ ଅଟକି ରହିଥିଲା, ଯାହାଫଳରେ ଆଉ ଏଥିରେ ମୁଖ୍ୟ ଭୂମିକାରେ ଆପଣମାନେ ଦେଖିବାକୁ ପାଇବେ ଶୁଭମ। ହଁ, ଶୁଭମ ଦି ତିନିଟା ସିନେମା କରିସାରିଛନ୍ତି। ତାଙ୍କର ଫାର୍ଷ୍ଟ ସିନେମା ଆସିଥିଲା ଆସ୍ତିକ ନାସ୍ତିକ, ତାପରେ ଆସିଥିଲା ଟିକେ ଚିହ୍ନା ଟିକେ ଅଚିହ୍ନା, ସ୍ୱରାଜଙ୍କ ସହିତ ସେ ସ୍କ୍ରିନ୍ ସେୟାର କରିଥିଲେ। ତାପରେ ତାଙ୍କର ଆସୁଛି ଏଇଟା, ତାଙ୍କର ବହୁତ ଭଲ ସିନେମା ମୁଁ କହିବି, ଯୋଉଟା ଗୋଟେ ଆକ୍ସନ ମୁଭି ହେବା ପାଇଁ ଯାଉଛି, ଯୋଉଥିରେ ତାଙ୍କୁ ମୁଁ ଲାଗୁଛି ଟିକେ ତାଙ୍କୁ ମାଇଲେଜ ଦେବ ଏ ସିନେମା। ହଁ, ଆଉ ଏଥିରେ ମେନ୍ ଲିଡରେ ହିରୋଇନ ଅଛନ୍ତି ଯିଏ ତାମନ୍ନା। ତାମନ୍ନାଙ୍କର ସେତେବେଳେ ବିବାହ ହେଇନଥିଲା। ହଁ, ତାଙ୍କର ମ୍ୟାରେଜ ହେଇନଥିଲା ସେତେବେଳର ସିନେମା। ତାପରେ ଏଥିରେ ଆଉ ଜଣେ ଅଛନ୍ତି ଯାତ୍ରା ଜଗତର ବ୍ୟାଡ ବୟ ଆମର ପୀୟୁଷ ତ୍ରିପାଠୀ ଭାଇ, ସେ ମଧ୍ୟ ଅଛନ୍ତି ଏଥିରେ। ଆପଣମାନେ ତାଙ୍କୁ ଦେଖିବା ପାଇଁ ପାଇବେ ଗୋଟେ ଅଲଗା ପ୍ରକାର ଲୁକ୍ରେ ଆଉ ଅଲଗା ଦମଦାର ଡାଇଲଗ ସହିତ। ତ ଯାହା ବି ହଉ, ଏଇ ସିନେମା ବର୍ତ୍ତମାନ ରଜକୁ ଆସୁଛି। ଆଶା କରୁଛି ଆପଣଙ୍କୁ ନିହାତି ଭଲ ଲାଗିବ। ତାପରେ ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି ଆମର ଦିଲୀପ ପଣ୍ଡା ସାର୍, ତାପରେ ୟାକୁ ସଙ୍ଗୀତ ଦେଇଛନ୍ତି ଦୀପକ କୁମାର। ଆଶା କରୁଛି ଆଉ କିଛି ଦିନ ଭିତରେ ୟାର ଗୀତ ଆସିଯିବ, ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ। ତାପରେ ତାର ଟ୍ରେଲର ମଧ୍ୟ ଆସିବ। ତ ସିନେମାଟି ଆଶା କରୁଛି ମୁଁ ବି ଭଲ ହେଇଥିବ, କାରଣ ସେତେବେଳକା ସମୟରେ କିଛି ଚେଞ୍ଜିଂ ଥିବ ମେ ବି। ମୁଁ କହିପାରୁନି ଏଇଟା କପି ସିନେମା କି ଅରିଜିନାଲ ସିନେମା, କାରଣ ତାର ଟ୍ରେଲର ଦେଖିଲେ ହିଁ ଜଣାପଡ଼ିବ। ବାକିରେ ବି ଷ୍ଟାର କାଷ୍ଟ ଭଲ ଭଲ ରହିଛନ୍ତି। ନବାଗତ ନୂଆ ଯଦି କହିବି ମୁଁ, ଅଛନ୍ତି କେବଳ ଶୁଭମ ହିଁ ନୂଆ। ସେ ଦି ତିନିଟା ସିନେମା କରିଥିଲେ ମଧ୍ୟ ସେ ନୂଆ, କାରଣ ତାଙ୍କୁ ସେତିକି ମାଇଲେଜ ମିଳିନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ତମନ୍ନା ଅଛନ୍ତି, ସେ ତ ଅଲରେଡି ପ୍ରୁଭ କରିଛନ୍ତି, ବହୁତ ଗୁଡାଏ ସିନେମା ସେ କଲେଣି। କହିବି ଯଦି ସବୁ ଦୃଷ୍ଟିରୁ ଭଲ ଅଛି। ବାକି ରହିଲା ଟ୍ରେଲର ଦେଖିଲେ ଜଣାପଡ଼ିବ ସିନେମା କେମିତି ହେବା ପାଇଁ ଯାଉଛି। ଭାବୁଛି ସେ ଭଲ କରିଥିବେ ଏଇ ସିନେମାରେ ମଧ୍ୟ। ଶୁଭମ ଯିଏ ହିରୋ ଅଛନ୍ତି, ୟଙ୍ଗ ପିଲାଟିଏ, ବହୁତ ହି ଏନର୍ଜେଟିକ ପିଲା, ବହୁତ ହି ମାନେ କରିବାର କିଛି ଇଚ୍ଛା ଶକ୍ତି ବହୁତ ତାଙ୍କର। ତ ଆଶା କରିବି ସିନେମାରେ ବହୁତ ଭଲ କରିଥିବେ ଆଉ ଦର୍ଶକମାନଙ୍କ ହୃଦୟକୁ ସେ ଜିତନ୍ତୁ ଏଇ ସିନେମା ଦ୍ୱାରା। ରଜରେ ସେ କେତେ କମାଲ କରିବେ, ସିନେମା ରିଲିଜ ହେଲେ ଜଣାପଡ଼ିବ। ତ ସିନେମାଟିରେ ଆକ୍ସନ ଭରପୁର ରହିଛି ବୋଲି ମୁଁ କହିବି, କାରଣ ତାର କିଛି କିଛି ଦୃଶ୍ୟରୁ ଜଣାପଡୁଛି ଫାଇଟିଂ ରହିଛି, ଗୀତ ଦମଦାର ରହିଛି, ତମନ୍ନା ରହିଛନ୍ତି ମାନେ ଗୀତ ବି ସୁନ୍ଦର ହବ। ଆଉ ଶୁଭମ ଅଛନ୍ତି ମାନେ ଫିଟ୍ ବାଲା ଆକ୍ଟର, ତ ନିହାତି ଆକ୍ସନ ଦୃଷ୍ଟିରୁ ବି ବହୁତ ଭଲ ଥିବ ବୋଲି ମୋର ଆଶା। ତ ପୀୟୁଷ ଭାଇଙ୍କୁ କହିବି, ଏଇଟା ତ ପୀୟୁଷ ଭାଇଙ୍କର ପୁରୁଣା ଯେହେତୁ ମୁଭି ଥିଲା, ଆଗକୁ ତାଙ୍କର ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ ଆସିବା ପାଇଁ ଯାଉଛି, କାରଣ ସେଇ ବର୍ଷ ତ ଯାତ୍ରା ଆଉ କରୁନାହାନ୍ତି, ସେଥିପାଇଁ ସେ ପୁରା ଫ୍ରି ଅଛନ୍ତି ଆଉ ପୁରା ଟାଇମ ଦେବେ ସିନେମାକୁ। ତାଙ୍କର ବହୁତ ଭଲ ଭଲ ବଡ଼ ପ୍ରୋଜେକ୍ଟର ମୁଭି ଆସିବା ପାଇଁ ଯାଉଛି, ଯୋଉଥିରେ ସେ ନାୟକ ଭୂମିକାରେ ମଧ୍ୟ ଆସିବେ, ପୁଣି ଖଳନାୟକ ଭୂମିକାରେ ମଧ୍ୟ ଆସିବେ। ତ ପୀୟୁଷ ଭାଇଙ୍କୁ ସିନେମା ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ତ ଯାହା ବି ହଉ, ଶୁଭମ ଏଥର ବାବୁଶାନକୁ ଟକ୍କର ଦେବେ ରଜରେ। ବୋଉ ବୁଟୁ ଭୂତ ସହିତ ବାବୁଶାନକୁ ଟକ୍କର ଦେବେ ଶୁଭମ। ଆଶା କରିବି ସିନେମା ଭଲ ଚାଲୁ। ତ ଦେଖାଯାଉ କିଏ ବାଜି ମାରୁଛି, ବାବୁଶାନ ନା ନବାଗତ ଶୁଭମ। ତ ମେ ବି ସମସ୍ତେ ବାବୁଶାନଙ୍କର ତ ଫ୍ୟାନ୍ ଅଛନ୍ତି ମୁଁ କହିବି, କିନ୍ତୁ ଏଇଟା ବି କହିବି, ଯଦି ସିନେମା ଭଲ ଥିବ, ସବଜେକ୍ଟ ଭଲ ଥିବ, ତାହେଲେ କେହି କାହାକୁ ଅଟକେଇ ପାରିବେନି ସିନେମା ହିଟ୍ ହବାରେ। ତ ଏ ଥିଲା ମୋର ଆଜିକାର ବିଷୟବସ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଇ ବାଇ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।